ସରକାର ତମେ ଜବାବ ଦିଅ। ଜମି ଦେଲୁ, ଜୀବନ ଦେଲୁ, ମେଡିକାଲ କଲେଜ କାହିଁକି ନାହିଁ? ସରକାର ତମେ ଜବାବ ଦିଅ।
ଆମେ ରାଜ୍ୟପାଳଙ୍କୁ ଭେଟିକିରି କେନ୍ଦ୍ରାପଡ଼ାରେ କେମିତି ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ ସେ ସମ୍ପର୍କରେ ସେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଜଣାନ୍ତୁ, ଏହି ବିଷୟରେ ଆମେ ଆଲୋଚନା କଲୁ। ଏବଂ ଆପଣମାନଙ୍କୁ ଧନ୍ୟବାଦ ଯେ ଆକ୍ଚୁଆଲି ଆମେ ଏଇଟା କେନ୍ଦ୍ରାପଡ଼ାର ସମସ୍ୟା ନୁହଁ। କେନ୍ଦ୍ରାପଡ଼ାର ଯେଉଁ ସମସ୍ୟା, 15 ଲକ୍ଷ ଲୋକ ଅଛନ୍ତି ନା, ଜାତୀୟ ରାଜପଥ ଅଛି, 600 ଲୋକ ଜୀବନ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାଙ୍କର ଗୁରୁତ୍ୱ ଅନୁଭବ କରିକିରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ଆଜି କେନ୍ଦ୍ରାପଡ଼ାର 9ଟା ବ୍ଲକରୁ, 2ଟା ଏନ୍ଏସିରୁ ସବୁ ଲୋକମାନେ, ଶତାଧିକ ଲୋକ ଆସିକିରି ଏ ସମ୍ପର୍କରେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ ସେ ଦାବି ଉପସ୍ଥାପନ କରୁଛନ୍ତି। ସ୍ୱାସ୍ଥ୍ୟ ସେବାରେ ଆମର ଗୋଟିଏ ଛୋଟିଆ କଥା ହେଲେ କେନ୍ଦ୍ରାପଡ଼ାରୁ ରେଫର ହେଉଛି, କଟକ ଯାଅ। ଲୋକମାନେ କଟକରେ ପହଞ୍ଚିବା ଭିତରେ ଜୀବନ ଚାଲିଯାଉଛି। ମେଡ଼ିକାଲ କଲେଜ ରାଜରାସ୍ତା ଯାଉଛି, ଲୋକମାନେ ଆକ୍ସିଡେଣ୍ଟ ଭୋଗୁଛନ୍ତି। ତେଣୁ ମେଡ଼ିକାଲ କଲେଜ ଯଥେଷ୍ଟ ଆବଶ୍ୟକତା ଅଛି। ଏଇଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ଆବଶ୍ୟକ। ହଁ, ରାଜ୍ୟ ସରକାର ନ କଲେ ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନ ରୂପ ଭୟଙ୍କର ହେବ। ସେଥିପାଇଁ ଆମେମାନେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
ଉପଲବ୍ଧି କରିଛେ। ଆପଣମାନେ ଜାଣନ୍ତି ବନ୍ଧୁଗଣ, କେନ୍ଦ୍ରାପଡ଼ା ହେଉଛି ଭୁବନେଶ୍ୱର ରାଜଧାନୀର ନିକଟତର ଜିଲ୍ଲା। ପ୍ରାୟ ସହର ଭଳି ଲୋକମାନଙ୍କୁ ମୌଳିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଭୁବନେଶ୍ୱର କଥା, କଟକ କଥା ଏବଂ କେନ୍ଦ୍ରାପଡ଼ା ମେଡିକାଲ କଲେଜ ଖୋଲିଲାଣି ଏବଂ ବହୁତ ଭଲ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲା ଯୋଉଟା କି ପ୍ରାୟ 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି, ତାହାକୁ ଆମେମାନେ ସମସ୍ତେ ଉପଲବ୍ଧି କରିଛେ, ଜାଣିଛେ। ତେଣୁ ସେଥିପାଇଁ ବିଭିନ୍ନ ଆନ୍ଦୋଳନ ସବୁ ଦେଖିକି ନ ଦେଖିଲା ଭଳି ଅଭିନୟ କରୁଛନ୍ତି। କରୁଛି ଆମ ରାଜ୍ୟକୁ ବିଗତ 25 ବର୍ଷ ହେଲା। ତାଙ୍କର ଯୋଉ ଏମଏଲଏ ମାନେ, ଏମପି ମାନେ ଏଠି ଅଛନ୍ତି, ମୌଳିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନା ଶିକ୍ଷାର ବ୍ୟବସ୍ଥା, ନା ଚାଷୀମାନଙ୍କୁ ଉନ୍ନତ ମାନର ଚାଷ କରିବା ପାଇଁ ପଦକ୍ଷେପ ନିଆଯାଇଛି, ତାହା ମୁଁ ସମର୍ଥନ।